ନମସ୍କାର ବନ୍ଧୁଗଣ। ଜୀବନ ପଥରେ ଯେତେବେଳେ ମଣିଷ ତାର ସମସ୍ତ ଦ୍ୱାର ବନ୍ଦ ଦେଖେ, ସେତେବେଳେ ସେ ଭଗବାନଙ୍କ ଦ୍ୱାରକୁ ଦୌଡ଼ିଥାଏ। ଭଗବାନ ଯାହାକୁ ଆମେ କେବେ ଦେଖିନଥାଉ, କେବଳ ଅନୁଭବ କରିଥାଉ। ଆମ ଓଡ଼ିଶା—ଏମିତି ଗୋଟେ ପବିତ୍ର ମାଟି, ଯେଉଁଠିକାର ପାଣି, ପବନ, ପଥର ସବୁକିଛି ଭକ୍ତିର ଗାଥା ଗାଇଥାଏ। ବନ୍ଧୁଗଣ, ଆସନ୍ତୁ ଆଜି ଆମ ଓଡ଼ିଶାର ପାଞ୍ଚଟି ପବିତ୍ର ମନ୍ଦିର ବିଷୟରେ କହିବା, ଯେଉଁଠି ଭଗବାନ ଆଜି ମଧ୍ୟ ଭକ୍ତର ଗାଥା ଶୁଣିଥାନ୍ତି। ପୁରୀ ଚାରିଧାମ ମଧ୍ୟରୁ ଗୋଟିଏ। କିନ୍ତୁ ଏଠି ଭଗବାନ ରାଜସିଂହାସନରେ ନୁହଁ, ଭକ୍ତଙ୍କ ହୃଦୟରେ ବସନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ କାଠର ଦେହରେ ସମସ୍ତ ଜଗତକୁ ଆଲିଙ୍ଗନ କରିଛନ୍ତି। ଏଠି ଆସିଲେ ମନ ଆପେ ଆପେ ନମି ଯାଇଥାଏ। ଆଜି ମଧ୍ୟ ମନ୍ଦିର ଉପରେ ଝଣ୍ଡା ପବନର ବିପରୀତ ଦିଗରେ ଉଡ଼େ। ସୁଦର୍ଶନ ଚକ୍ର ସମସ୍ତ ଦିଗରୁ ଭକ୍ତଙ୍କୁ ଦେଖୁଥାଏ। ମହାପ୍ରସାଦ କେବେ ଅଭାବ ହିଁ ହୁଏ ନାହିଁ। ଭକ୍ତ କୁହନ୍ତି, ଜଗାଙ୍କ ପାଖରେ କାନ୍ଦିଲେ ଲୁହ ଶୁଖି ଯାଇଥାଏ। ଦ୍ୱିତୀୟ ନମ୍ବର, ମା ତାରିଣୀ। କେନ୍ଦୁଝରରେ ଥିବା ମା ତାରିଣୀଙ୍କ ମନ୍ଦିର। ମା ଯିଏ ଦୁଃଖ ବୋହି ନେଇ ଦିଅନ୍ତି। ସେ କେବଳ ଦେବୀ ନୁହନ୍ତି, ସେ ହେଲେ ମା। ଯେଉଁ ଭକ୍ତ ଭୋକା ହେଇ ଆସିଥାଏ, ରୋଗୀ ହୋଇ ଆସିଥାଏ କିମ୍ବା ଭାଙ୍ଗି ପଡ଼ି ଆସୁଥାଏ, ମା ତାରିଣୀ ସେମାନଙ୍କୁ ମାର ମତେ ବୁକୁରେ ଧରି ପକାଇଥାନ୍ତି। ଲୋକେ କୁହନ୍ତି, ମାଙ୍କ ମନ୍ଦିରରେ କେହି ଖାଲି ହାତରେ ଯାଆନ୍ତି ନାହିଁ, କେହି ଖାଲି ମନରେ ଫେରନ୍ତି ନାହିଁ। ମା ତାରିଣୀ ସତ୍ୟରେ ସଙ୍କଟ ନାଶିନୀ। ଲିଙ୍ଗରାଜ ମହାଦେବ ଏକାମ୍ର କ୍ଷେତ୍ରର ଆତ୍ମା ଗୋଟେ। ଭୁବନେଶ୍ୱରରେ ସ୍ଥିତ ଏହି ମନ୍ଦିରଟି। ଏଠି ଲିଙ୍ଗରାଜ ମହାଦେବ ଶିବ ଆଉ ବିଷ୍ଣୁ ଦୁହେଁ ରୂପରେ ବାସବାସ କରନ୍ତି। ସକାଳର ଅଭିଷେକ, ଜଳର ଧାରା ଏବଂ ଘଣ୍ଟାର ନାଦ ମନର ଭାରକୁ ଧୀରେ ଧୀରେ ହଟାଇ ଦେଇଥାଏ। ଭକ୍ତ କୁହନ୍ତି, ଲିଙ୍ଗରାଜଙ୍କ ଦର୍ଶନ ପରେ ମନର ଅହଙ୍କାର ଆପେ ଆପେ ଭାଙ୍ଗି ଯାଇଥାଏ। କଟକ ଚଣ୍ଡୀମା, ସାହସର ଶକ୍ତିର ମନ୍ଦିର। ମା ଚଣ୍ଡୀ ଶକ୍ତିର ସାକ୍ଷାତ ରୂପ। କଟକ ସହରରେ ମଧ୍ୟ ଭାଗରେ ବସି ମା ସହରକୁ ଆଜି ମଧ୍ୟ ରକ୍ଷା କରୁଛନ୍ତି। ଯେଉଁମାନେ ଭୟ, ଅନ୍ୟାୟ କିମ୍ବା ଅନ୍ଧକାର ନେଇ ଆସନ୍ତି, ମା ଚଣ୍ଡୀ ସେମାନଙ୍କୁ ସାହସ ଦେଇଥାନ୍ତି। ଭକ୍ତ କୁହନ୍ତି, ମା ଚଣ୍ଡୀଙ୍କ ଦର୍ଶନ ମନକୁ ଶକ୍ତି ଦେଇଥାଏ। ପଞ୍ଚମ ଏବଂ ଶେଷ, ଗୁପ୍ତେଶ୍ୱର ମହାଦେବ, ନୀରବ ଧ୍ୟାନର ଧାମ। କୋରାପୁଟର ପାହାଡ଼ ଏବଂ ଜଙ୍ଗଲ ଭିତରେ ଲୁଚିଥିବା ଗୁପ୍ତେଶ୍ୱର ମହାଦେବ। ଗୁହା ମନ୍ଦିରରେ ପାଦ ଦେଲେ ଶବ୍ଦ ଶେଷ ହେଇଯାଏ, ମନ କଥା କହିବା ଆରମ୍ଭ କରେ। ଏଠି ଭକ୍ତ କିଛି ବି ମାଗନ୍ତି ନାହିଁ, କେବଳ ଶାନ୍ତି ହିଁ ଥାଏ। ଗୁପ୍ତେଶ୍ୱର ସେହି ଶାନ୍ତି ଦେଇଥାନ୍ତି। ବନ୍ଧୁମାନେ, ମନ୍ଦିର କେବଳ ଇଟା ଆଉ ପଥରର ନୁହଁ, ସେ ହେଉଛି ମନୁଷ୍ୟର ଭାଙ୍ଗି ଯାଇଥିବା ଆଶା ଏବଂ ନୂଆ ଶକ୍ତିର ଆରମ୍ଭ। ଭଗବାନ ଦୂରେ ନୁହେଁ, ସେ ରହନ୍ତି ଭକ୍ତିଭରା ହୃଦୟରେ। ଯଦି ଆପଣ ମଧ୍ୟ ଭଗବାନଙ୍କୁ ମନରୁ ମାନନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ହର ହର ମହାଦେବ।